କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ଆଉ ମୁଁ ତ ଏବେ ଆଜି ମାନେ ପୁରା ସକାଳୁ ଗାଧେଇ ପାଧେଇ ସାରିଛି। କାଲି ଉପବାସ ଥିଲା ଯେହେତୁ, ତ ନେକ୍ସଟ ବ୍ଲଗ୍ ଦେଖିଥିବେ। ଆଉ କାଲି ମୋର ଉପବାସ ଥିଲା, ତ ମକର ସଂକ୍ରାନ୍ତି ପାଇଁ, ଆଉ ସେଥିପାଇଁ ସକାଳୁ ଗାଧେଇ ପଡ଼ିଛି। ଆଉ ଆପଣମାନଙ୍କୁ କହିଥିଲି ନା ହଜବେଣ୍ଡ ଆସିଛନ୍ତି ବୋଲିକି, ତ ଆସିଛନ୍ତି। ତ ସେ ଏବେ ନାହାନ୍ତି, ଗଲେ ମାନେ ଆସିଲେ ରାତି 3ଟାରେ ପହଞ୍ଚିଲେ। ନା ନା, ତ ଯାଇଛନ୍ତି ବାହାରକୁ ଟିକେ, ଆଉ ମାନେ ଗାଧେଇ ପାଧେଇ, ଗାଧେଇ ନାହାନ୍ତି, ମାନେ ଉଠିକି ଜଷ୍ଟ ଗଲେ ସିଏ ବ୍ରସ୍ କରିବା ପାଇଁ। ଆଉ ବ୍ରସ୍ କରିକି ଆସିକି ଚାହା ପିଇଲେ, ତାପରେ ଏବେ ଯାଇଛନ୍ତି ବାହାରକୁ। ତ ଚାଲନ୍ତୁ ଯିବା। ଆଉ ମକର ସଂକ୍ରାନ୍ତି ପାଇଁ ଟିକେ ବ୍ୟସ୍ତ, ତ ଘରର ବହୁତ ସାରା କାମ ବି ଅଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ଦେଖେଇବି ହଜବେଣ୍ଡଙ୍କୁ, କିନ୍ତୁ ଏବେ ହେବ ନା, ଆଉ ଆସିଲେ ତ ଚାଲନ୍ତୁ ଯିବା। ଆଉ ପ୍ରଥମେ ଶାଗ ଭାଜିବି, ମୂଳା ଶାଗ। ତ ଚାଲନ୍ତୁ ଦେଖିବା।
ମତେ ପିଲା।
ମୋର ତ ରଖିଦେଇଥା। କେମିତି ହେଇଛି?
ଭଲ ହେଇଛି।
ଟିକେ ହାଏ କହୁନା। ଦେଖନ୍ତୁ ସାଙ୍ଗମାନେ, ଆଜି ଆସିକି ପହଞ୍ଚିଲେ ମାଇ ଡିଅର୍ ହଜବେଣ୍ଡ। ଖାଉଛନ୍ତି ତାଙ୍କ ରାତିର ଦେଖ ଜଳଖିଆ ଖାଇବା, ସିଙ୍ଗିଡ଼ା, ଆଳୁଚପ, ଏଠି ଆଳୁ କଷା, ମୁଢ଼ି। ରାତିରେ ଆମର ଖାଇଦେମୁ ଏଇଟା। ବର୍ଷା ବି ଖାଉଛି, ମାନେ କାଙ୍ଗାଳିଆଣିକା ସମାନେ ଖାଉଛି। ଦେଖନ୍ତୁ, କେବେ ଖାଇତେ ପାଇକି ସିଏ ବୋଧେ ଯେମିତି ଖାଉଛି। ଏବେ ମୁଢ଼ି ଖିଆ ହବ, ଆଉ ଚାଲନ୍ତୁ ଖାଇ ନେବା। ଦେଖିଲେ ତ ଏବେ ମୋ ପାଳି ପଇଲା, ଖାଇବା ପାଳି ମୋର। ସିଙ୍ଗିଡ଼ା ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନିଅନ୍ତୁ, ଖାଆନ୍ତୁ।
ବାহ!
ଟେଷ୍ଟ କଲା ଆଳୁ କଷା।
କେତେ ଦିନ ହେଲା ଖାଇନଥିଲି ବା, କେତେ ଦିନ ହେଲା ଖାଇନଥିଲି ନା।
ଆଳୁ କଷା, ଆଳୁ କଷା ଦେଖନ୍ତୁ, ଦେଶୀ ଖାଇବା ପୁରା।
ଖାଇବା ଦିଅ।
ବଢ଼ିଆ ହେଇଛି।
ମୁଁ ତ ଲଙ୍କା ଲଙ୍କା ଖାଲି ଲଙ୍କା।
ମାନେ ଶୀତରେ ଥରୁଛନ୍ତି, ବୁଢ଼ା ହେଇଗଲେଣି ତ ଶୀତ ଲାଗୁଛି ତାଙ୍କୁ ବେଶୀ। ଓଡ଼ିଶାକୁ ଆସିଛନ୍ତି, ତାମିଲନାଡ଼ୁରେ ଶୀତ ନାହିଁ, ଓଡ଼ିଶାରେ ପ୍ରବଳ ଶୀତ। ଶୀତରେ ଥରି ଥରି ଖାଉଛନ୍ତି ଦେଖନ୍ତୁ। ତ ଚାଲନ୍ତୁ ଖାଇ ନେବା।
ବର୍ଷା ଲଙ୍କା ଦିଆ।
ପାଣି ପିଅ, ପାଣି ପିଅ।